କୋଲ୍ଡ ଡ୍ରିଙ୍କସ ବା ମୃଦୁ ପାନୀୟ ପିଇବାକୁ ଭଲପାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆମେ ସମସ୍ତେ ଜାଣୁ ଯେ ମୃଦୁ ପାନୀୟ ଆମ ଶରୀରକୁ କ୍ଷତି ପହଞ୍ଚାଇପାରେ। ତଥାପି ଆମ ମଧ୍ୟରୁ ଅନେକ ବିପଦକୁ ନେବାକୁ ଇଚ୍ଛୁକ। କେତେକ ବ୍ୟକ୍ତି କୋଲ୍ଡ ଡ୍ରିଙ୍କସ ବିନା ଖାଦ୍ୟ ଅସମ୍ପୂର୍ଣ୍ଣ ଅନୁଭବ କରନ୍ତି। ଆଉ କିଛି ବିଶ୍ୱାସ କରନ୍ତି ଯେ ଡାଏଟ୍ କିମ୍ବା ଚିନିଯୁକ୍ତ କୋଲ୍ଡ ଡ୍ରିଙ୍କସର ଅର୍ଥ କମ୍ ପରିମାଣ କିମ୍ବା ଆଦୌ ବିପଦ ନୁହେଁ। କିନ୍ତୁ ଏହା ପ୍ରକୃତରେ ସତ କି? ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ଦ୍ୱାରା ଏକ 7 ବର୍ଷର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମୃଦୁ ପାନୀୟର ଅଧିକ ବ୍ୟବହାର ଆପଣଙ୍କ ହାଡ଼ ଭଙ୍ଗା ଆଶଙ୍କାକୁ ବଢ଼ାଇ ଦେଇଥାଏ। ଆମେରିକୀୟ ଜର୍ନାଲ ଅଫ୍ କ୍ଲିନିକାଲ ନ୍ୟୁଟ୍ରିସନ ପକ୍ଷରୁ କରାଯାଇଥିବା ଅନ୍ୟ ଏକ ଅଧ୍ୟୟନରୁ ସୂଚାଇ ଦିଆଯାଇଛି ଯେ କୋଲା ବ୍ୟବହାର ହାଡ଼ର ଖଣିଜ ସାନ୍ଦ୍ରତା ବା ମିନେରାଲ ଡେନ୍ସିଟି ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଅଙ୍ଗାରକାମ୍ଳ ଓ ଚିନିଯୁକ୍ତ ଏହି ମୃଦୁ ପାନୀୟର ପ୍ରଭାବ ଓଜନ ବୃଦ୍ଧି, ହୃଦରୋଗ, ମଧୁମେହ ଏବଂ ଦାନ୍ତ କ୍ଷୟ ଭଳି ରୋଗକୁ ଆମନ୍ତ୍ରଣ କରୁଥିବା ବେଳେ ମଣିଷ ହାଡ଼ର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ଉପରେ କେହି ଆଲୋଚନା କରିନଥାନ୍ତି, ଯାହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ଓ ଏହା ଉପରେ ଆମକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଥଣ୍ଡା ପାନୀୟର ଚିନି ପରିମାଣକୁ ନେଇ ସମସ୍ତେ ଆଲୋଚନା କରୁଥିବା ବେଳେ ଏହା ହାଡ଼ର ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଇଥାଏ, ସେ ବିଷୟରେ କେହି ସଚେତନ ନୁହନ୍ତି। ଅଧିକାଂଶ ମୃଦୁ ପାନୀୟରେ ଦୁଇଟି ମୁଖ୍ୟ ଉପାଦାନ ଥାଏ, କାଫେନ୍ ଏବଂ ଫସ୍ଫରିକ୍ ଏସିଡ୍। ଏହାର ଅମ୍ଳତାକୁ କମ୍ କରିବା ପାଇଁ ପ୍ରାୟତଃ ଚିନି ବହୁ ପରିମାଣରେ ମିଶାଯାଇଥାଏ, ଯାହାକି ଅନ୍ୟ ଏକ ବଡ଼ ବିପଦ। କାଫେନ୍ କାଲସିୟମ ଅବଶୋଷଣରେ ବାଧା ଦେଇଥାଏ ଏବଂ ଫସ୍ଫରିକ୍ ଏସିଡ୍ କ୍ୟାଲସିୟମ ନଷ୍ଟ ହେବାର ଆଶଙ୍କା ବଢ଼ାଇଥାଏ। ତେଣୁ ଯେତେବେଳେ ଆପଣ କୋକାକୋଲାର ସେହି କ୍ୟାନ୍କୁ ପାନ କରନ୍ତି, ଆପଣ ହୁଏତ ଏହା ମଧ୍ୟ ଜାଣିପାରୁନାହାନ୍ତି ଯେ ଆପଣଙ୍କ ଶରୀରର ହାଡ଼ ପାଇଁ ଆପଣ କେତେ ବିପଦକୁ ଡାକି ଆଣୁଛନ୍ତି। ଦିଲ୍ଲୀର ଆର୍ଟେମିସ୍ ହସ୍ପିଟାଲର ଅର୍ଥୋପେଡିକ୍ସର ମୁଖ୍ୟଙ୍କ କହିବା ଅନୁସାରେ, ଅନେକ ମୃଦୁ ପାନୀୟରେ ମିଳୁଥିବା କ୍ୟାଫେନ୍ ଓ ଫସ୍ଫରିକ୍ ଏସିଡ୍ ହାଡ଼ର ଘନତ୍ୱ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। କାଫିନ୍ କ୍ୟାଲସିୟମ ଅବଶୋଷଣରେ ବାଧା ସୃଷ୍ଟି କରିପାରେ, ଯାହା ହାଡ଼ର ମିନେରାଲ ସାନ୍ଦ୍ରତା ହ୍ରାସ କରିଥାଏ। ବିଶେଷତଃ କମ୍ କ୍ୟାଲସିୟମ ଗ୍ରହଣ କରୁଥିବା ଲୋକମାନଙ୍କ ପାଇଁ ଏହା ଅଧିକ ବିପଦ ଡାକି ଆଣେ। ସେହିଭଳି ଫସ୍ଫରିକ୍ ଏସିଡ୍ ପରିସ୍ରା ମାଧ୍ୟମରେ କ୍ୟାଲସିୟମ କ୍ଷୟକୁ ବଢ଼ାଇବା ଆଶଙ୍କା ସୃଷ୍ଟି କରେ, ଯାହାକି ଶରୀରରେ ଗଭୀର କ୍ୟାଲସିୟମ ଅଭାବ ସୃଷ୍ଟି କରିଥାଏ। ଏହି କାରଣ ଯୋଗୁଁ ଆପଣଙ୍କର ହାଡ଼ ଦୁର୍ବଳ ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୁଏ। ଯେତେବେଳେ ସେହି ସୋଡ଼ା ସହିତ ଶର୍କରା ନିଅନ୍ତି, ଏହା ସାମଗ୍ରିକ କ୍ୟାଲସିୟମ ଗ୍ରହଣକୁ ହ୍ରାସ କରିଥାଏ। ସଂପୃକ୍ତ ବ୍ୟକ୍ତି ବହୁ ପରିମାଣର କ୍ଷୀର, ବଟର ମିଲ୍କ କିମ୍ବା ଜୁସ୍ ପରି ପୁଷ୍ଟିକର ପାନୀୟର ବ୍ୟବହାର କଲେ ମଧ୍ୟ ତାଙ୍କ ହାଡ଼ର ଡେନ୍ସିଟି ବୃଦ୍ଧି ପାଇନଥାଏ। ମୃଦୁ ପାନୀୟର ବହୁଳ ବ୍ୟବହାର ଆପଣଙ୍କ ଶରୀରକୁ ଅଷ୍ଟିଓପୋରୋସିସ୍ ପରି ଜଟିଳ ପରିସ୍ଥିତି ଆଡ଼କୁ ନେଇଯାଇଥାଏ। ଆପଣଙ୍କ ଶରୀର ପାଇଁ କ୍ୟାଲସିୟମ ନିତ୍ୟାନ୍ତ ଆବଶ୍ୟକ। ଯଦି ଶରୀର ଆପଣଙ୍କ ଖାଦ୍ୟରୁ ଏହା ଯଥେଷ୍ଟ ମାତ୍ରାରେ ପାଇବ ନାହିଁ, ତେବେ ଏହା ଆପଣଙ୍କ ହାଡ଼ରୁ ଟାଣିବା ଆରମ୍ଭ କରିବ। ମୃଦୁ ପାନୀୟ କ୍ୟାଲସିୟମ ଯୋଗାଏ ନାହିଁ, କିନ୍ତୁ ଏପରି ପରିସ୍ଥିତି ସୃଷ୍ଟି କରିପାରେ ଯାହା ଆପଣଙ୍କ ଶରୀରରୁ ଏହାକୁ ହରାଇବାକୁ ବାଧ୍ୟ କରିଥାଏ। ହାଡ଼ର ଘନତା ଏବଂ ଇଷ୍ଟ୍ରୋଜେନ୍ ସ୍ତର ପରି ଅନେକ କାରଣ ହେତୁ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ଅଧିକ, ଯାହାର ଅର୍ଥ ହେଉଛି ଯେ ଆପଣ ଜଣେ ମହିଳା ଏବଂ ଏହି ଶର୍କରାଯୁକ୍ତ ମୃଦୁ ପାନୀୟରେ ଅଭ୍ୟସ୍ତ, ତେବେ ଆପଣ ସତର୍କ ରୁହନ୍ତୁ। ହାଡ଼ର ସ୍ୱାସ୍ଥ୍ୟରେ ଇଷ୍ଟ୍ରୋଜେନ୍ ଏକ ପ୍ରତିରକ୍ଷା ଭୂମିକା ଗ୍ରହଣ କରିଥାଏ, କିନ୍ତୁ ମହିଳାଙ୍କ ବୟସ ସ୍ତର ହ୍ରାସ ହେବା ସହ ହାଡ଼ ପତଳା ହେବାର ଆଶଙ୍କା ମଧ୍ୟ ବଢ଼ାଇଥାଏ। ନିୟମିତ ଭାବେ ମୃଦୁ ପାନୀୟ ପିଇବା ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରେ, ବିଶେଷତଃ ଯଦି ସେମାନେ ଅନ୍ୟ ଉତ୍ସରୁ ପର୍ଯ୍ୟାପ୍ତ ପରିମାଣର କ୍ୟାଲସିୟମ ଏବଂ ଭିଟାମିନ୍ ଡି ପାଇନାହାନ୍ତି, ତେବେ ବିପଦର ମାତ୍ରା ଢେର ବଢ଼ିଯାଏ। Bureau report, Nandighosh digital.